This video is powered by Sri Shankar Jewelers.
ଆଜାଦିର 75 ବର୍ଷ ପୂର୍ତ୍ତି ଅବସରରେ ଝାରସୁଗୁଡ଼ା ଜିଲ୍ଲାରେ ଉଜ୍ଜ୍ୱଳ ଭାରତ ଉଜ୍ଜ୍ୱଳ ଭବିଷ୍ୟତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେଶ ଆଜାଦି ପାଇବାର 75 ବର୍ଷ ପୂରିଛି। ତେବେ ଏହି ଉପଲକ୍ଷେ ନାନାଦି କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଏହାକୁ ନେଇ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥିତ ଗୁମାଡେରା ଟିଆର୍ଏଲ୍ ଜୁବଲି ହଲ୍ଠାରେ ଉଜ୍ଜ୍ୱଳ ଭାରତ ଉଜ୍ଜ୍ୱଳ ଭବିଷ୍ୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ଜିଲ୍ଲା ପ୍ରକଳ୍ପ ଉନ୍ନୟନ ଅଧିକାରୀ ତପିରାମ ମାଝୀ, ଜିଲ୍ଲା ପରିଷଦ ଉପସଭାପତି ଅକ୍ଷୟ ସାହୁ, ଟିଆର୍ଏଲ୍ କ୍ରୋସକିର ବରିଷ୍ଠ ଅଧିକାରୀ ତାରାପଦ ଦାସ, ଏନ୍ଟିପିସିର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ବିଗତ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ବିଦ୍ୟୁତ ସଂସ୍କାର ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଗକୁ ଆହୁରି ଅନେକ କାମ କରାଯିବା ପାଇଁ ଅଛି ବୋଲି ସାଂସଦ ସୁରେଶ ପୂଜାରୀ କହିଥିଲେ। ତେବେ କେମିତି ଜିଲ୍ଲାର ସମସ୍ତ ଘରକୁ ବିଜୁଳି ପହଞ୍ଚି ପାରିବ, ଯେଉଁ ସ୍ଥାନକୁ ଏପର୍ଯ୍ୟନ୍ତ ବିଜୁଳି ପହଞ୍ଚି ନାହିଁ ସେଠାକୁ ଶୀଘ୍ର ବିଜୁଳି ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ବିଜୁଳି ପାଇଁ ଯେମିତି କାହାକୁ କୌଣସି ଅସୁବିଧା ନ ହୁଏ, ଛାତ୍ରମାନଙ୍କ ପଢ଼ାରେ ଯେପରି କୌଣସି ଅସୁବିଧା ନ ହୁଏ, ସେ ନେଇ ନିଜର ମନ୍ତବ୍ୟ ରଖିଥିଲେ ସାଂସଦ ସୁରେଶ ପୂଜାରୀ। ତେବେ ଏହି କାର୍ଯ୍ୟକ୍ରମରେ ଉଜ୍ଜ୍ୱଳ ଭାରତ ଉଜ୍ଜ୍ୱଳ ଭବିଷ୍ୟତ ବିଷୟରେ ଆଲୋଚନା କରାଯିବା ସହ ବିଜୁଳି ଶକ୍ତିର ସୁବିନିଯୋଗ ନେଇ ଆଲୋକପାତ କରାଯାଇଥିଲା। ଏହା ସହିତ ମିରର ଥିଏଟର ପକ୍ଷରୁ ଏକ ନାଟକ ବିଜୁଳି ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏନ୍ଟିପିସି ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏନ୍ଟିପିସିର DGM R&R Sanjit Kumar Senapati, assistant Sudhir Kumar Pani କାର୍ଯ୍ୟକ୍ରମ ଆୟୋଜନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଭିତରେ କିନ୍ତୁ ବହୁତ ଆଗକୁ ଯିବାର ଆବଶ୍ୟକତା ଅଛି ଏବଂ ତାର ସାଙ୍ଗେ ସାଙ୍ଗରେ ଭାରତ ଯେତିକି ବିକଶିତ ହେଉଛି କିମ୍ବା ଓଡ଼ିଶା ଯେତିକି ବିକଶିତ ହେଉଛି, ମୋର ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ସେତିକି ବିକଶିତ ହେବା କଥା। ଯଦିଓ ଟ୍ରାନ୍ସମିସନ୍ ଲାଇନ୍ ବଢ଼ିଛି, ଯଦିଓ ପାୱାର ସେକ୍ଟରରେ ଆମେ ଅଗ୍ରଗତି କରିଛୁ, ଆଜି ବି ବହୁତ ଅଞ୍ଚଳ ଅଛି ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଅଞ୍ଚଳରେ ବିଜୁଳି ଅଛି କିନ୍ତୁ ଭୋଲ୍ଟେଜ୍ କାରଣରୁ ବିଜୁଳି ନଥିଲା ଭଳିଆ। ସେଠି ମଧ୍ୟ କେମିତି ବିଜୁଳି ଭୋଲ୍ଟେଜ୍ ହେଇପାରିବ, ଛୁଆମାନେ ଠିକ୍ ଭାବରେ ପାଠ ପଢ଼ିପାରିବେ, ଚାଷୀମାନଙ୍କର ଯେଉଁମାନଙ୍କର ବୋରୱେଲ୍ ଅଛି ସେମାନଙ୍କର ଭୋଲ୍ଟେଜ୍ କମ୍ କାରଣରୁ ବହୁତ ସମୟରେ ମୋଟର କାମ କରୁନାହିଁ, ସେମାନଙ୍କୁ କେମିତି ଅଧିକ ଭୋଲ୍ଟେଜ୍ ଦେଇପାରିବା ଯେମିତି କୃଷିରେ ମଧ୍ୟ ଆମର ଉତ୍ପାଦନ ବଢ଼ିପାରିବ। ଏ ସାମଗ୍ରିକ ବିଷୟରେ ଯେଉଁମାନେ ସରକାରୀ ଅଧିକାରୀ ଆସିଥିଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଶକ୍ତି ବିଭାଗର, ସେମାନଙ୍କୁ ମୁଁ ପରାମର୍ଶ ଦେଇଛି ଏବଂ ଏଇଟା ଆମେ ଆଶା କରିବୁ ଯେ ଦେଶ ଆହୁରି ଆଗକୁ ବଢ଼ୁ। ସ୍ୱାଧୀନତାର ଅମୃତ ମହୋତ୍ସବ ସମୟରେ ଆମେ ସେ ସମସ୍ତଙ୍କୁ ମନେ ପକାଉଛୁ ଯେଉଁମାନଙ୍କର ବଳିଦାନ ଫଳରେ ଆମେ ଦେଶର ସ୍ୱାଧୀନତା ପ୍ରାପ୍ତି କଲୁ ଏବଂ ଦେଶର ସ୍ୱାଧୀନତା ପ୍ରାପ୍ତି କଲୁ। ଆଜି ମୁଁ ସଂସଦ ଅଛି, ଆଜି ପାର୍ଲାମେଣ୍ଟ ଅଛି, ଆଜି ବିଧାନସଭା ଅଛି, ଆଜି ଜିଲ୍ଲା ପ୍ରଶାସନ ଅଛି। ଆମେ ଯେଉଁ ଯେଉଁ ଜାଗାରେ ବିଭିନ୍ନ ପଦପଦବୀରେ ଅଛୁ ସେଇମାନଙ୍କ ପାଇଁ ସମ୍ଭବପର ହୋଇପାରିଲା ଯେଉଁମାନଙ୍କର ବଳିଦାନ ଫଳରେ ଦେଶ ସ୍ୱାଧୀନତା ପାଇଲା। ତେଣୁ ଆମର ଉତ୍ତରଦାୟିତ୍ୱ ଅଛି, ନିର୍ବାଚିତ ପ୍ରତିନିଧିମାନଙ୍କର ପ୍ରଶାସନର ଦାୟିତ୍ୱ ଅଛି କେମିତି ସେ ସ୍ୱାଧୀନତାର ସ୍ୱାଦକୁ ଗରିବରୁ ଗରିବ ପାଖରେ ପହଞ୍ଚେଇ ପାରିବୁ। ସେଥିପାଇଁ ସଂକଳ୍ପ ନେବାର ଦିବସ ଆଜି। ଆମେ ଆଶା କରିବୁ ଦେଶ ଆଗକୁ ଆହୁରି ବଢ଼ିବ, ଆତ୍ମନିର୍ଭରଶୀଳ ଭାରତବର୍ଷ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।